ନମସ୍କାର, ରେଡ଼ିଓ ଚକୋଲେଟ୍ର ସୋସିଆଲ ହ୍ୟାଣ୍ଡେଲରେ ଦେଖୁଛନ୍ତି ମୋତେ, ମାନେ ଆଜି ଅଭିକୁ। ଆଉ ଦଶହରାର ସମସ୍ତଙ୍କୁ ପ୍ରଥମେ ଅନେକ ସାରା ଅଭିନନ୍ଦନ। ଆଉ ଆଜି ଏଇ ଭିଡ଼ିଓରେ କେବଳ ମୁଁ ଏକା ନୁହଁ, ମୋ ସହିତ ଜଣେ ବିଶିଷ୍ଟ ବ୍ୟକ୍ତି ବି ଅଛନ୍ତି। ୟେସ୍, ସିଏ ଅଛନ୍ତି ଯିଏ ତାଙ୍କ ବାପାଙ୍କ ଆଶୀର୍ବାଦରେ ଏବେ ଓସିଏ ସମ୍ପାଦକ ହେଇପାରିଛନ୍ତି। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କ ପ୍ରିୟ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର, ସଞ୍ଜୟ ବେହେରା ହେଉଛି ନବନିର୍ବାଚିତ ସମ୍ପାଦକ।
ବିଲକୁଲ ସାର୍, ଏଇ ଯୋଉ ନବନିର୍ବାଚିତ ହେଇଛନ୍ତି, ପ୍ରଥମେ ତ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା ରେଡ଼ିଓ ଚକୋଲେଟ୍ ଟିମ୍ ତରଫରୁ।
ଧନ୍ୟବାଦ।
ତେବେ ସବୁଆଡ଼େ କେବଳ ଗୋଟିଏ ଚର୍ଚ୍ଚା, ଏଇ ଓସିଏ ସେକ୍ରେଟାରୀ ପଦରେ ପ୍ରଥମେ ବାପା ଥିଲେ, ବର୍ତ୍ତମାନ ପୁଅ ଅଛନ୍ତି। ତ ନିଜ ବାପା ଯୋଉ ଗାଦିରେ ବସିଥିଲେ, ସେଇ ଗାଦିରେ ବର୍ତ୍ତମାନ ଆପଣ ବସୁଛନ୍ତି, କେମିତି ଲାଗୁଛି?
ନାଇଁ, ମାନେ ଓସିଏ ସେକ୍ରେଟାରୀ ହେଇଛି, କିନ୍ତୁ ବାପା ଯୋଉ ଗାଦି ୟୁଜ୍ କରୁଥିଲେ, ମୁଁ ତାକୁ ୟୁଜ୍ କରିନି। ତ ମୋର ଗୋଟେ ଡିଫରେଣ୍ଟ ଗାଦି ପକେଇଛି ଏବଂ ବାପାଙ୍କ ସିଟ୍କୁ ମୁଁ ସମ୍ମାନ ଦେଇକି ତାକୁ ସାଇଡ଼ରେ ମୁଁ ରଖିଛି। ଏବଂ ମୁଁ ଆଶା କରୁଛି ବାପାଙ୍କର ଯୋଉ ମାନେ ଭିଜନ ଥିଲା ଯେ ଓଡ଼ିଶାକୁ ଏବଂ କ୍ରିକେଟରେ ଯେମିତି ଉନ୍ନତି କରିବା ପାଇଁ, ତ ଯୋଉ ଅଧୁରା କାମ ରହିଯାଇଛି, ତାକୁ ପୁଣି ଆଗାମୀ ଦିନରେ କେମିତି ପୂରଣ ହେବ, ସେଟାକୁ ମୁଁ ଦେଖିବି।
ତେବେ ସାର୍, ଯେମିତିକି ଓସିଏ ସେକ୍ରେଟାରୀ ଦୌଡ଼ରେ କେବଳ ଆପଣ ନଥିଲେ, ଅନେକ ପଦବୀ ପାଇଁ 10 ଜଣ ଥିଲେ ଦୌଡ଼ରେ। ତାପରେ ଆପଣଙ୍କ ସହିତ ବି ଆଉ ଜଣେ କଣ୍ଟେଷ୍ଟାଣ୍ଟ ଥିଲେ। ତାଙ୍କୁ ପଛରେ ପକେଇ ଆପଣ ଗାଦି ହାସିଲ କରିଛନ୍ତି, ମାତ୍ର 45 ଖଣ୍ଡ ଭୋଟରେ ଆପଣ ଜିତିଛନ୍ତି। ତେବେ ଯେମିତିକି ସମସ୍ତେ ପଚାରୁଛନ୍ତି, ଏଇଟା ମୁଁ ମୋ ଆଡ଼ୁ ପଚାରୁନି, ଯେହେତୁ ସମସ୍ତଙ୍କ ମନରେ ଗୋଟେ ଥାଏ ଯେ ବାପା ଥିଲେ, ପୁଣି ପୁଅ ଯଦି ହେଲେ, ତାହେଲେ କୋଉଠି ନା କୋଉଠି ଟିକେ ଭିତରେ କ'ଣ ଗୋଟେ ହେଇଛି କି ନା ସ୍ୱତଃ ପ୍ରବୃତ୍ତ ଆପଣ କଣ୍ଟେଷ୍ଟ କରିକି ଜିତିଛନ୍ତି? କେତେ ମେହନତ କରିଛନ୍ତି କହିବାକୁ ଗଲେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନର ସେକ୍ରେଟାରୀ ପଦ ହାସଲ କରିବି କି ନମିନେସନ କରିବି କି କ୍ୟାଣ୍ଡିଡେଟ୍ ହେବି, ସେ ବିଷୟରେ ମୋର ଇଣ୍ଟରେଷ୍ଟ ବି ନଥିଲା। ଆଉ କାରଣ ମୁଁ ଗୋଟେ ଫୁଟବଲ ଆସୋସିଏସନର ସେକ୍ରେଟାରୀ ଥିଲି। ତ ଫୁଟବଲ ଆସୋସିଏସନ ସେକ୍ରେଟାରୀ ପଦରେ ପ୍ରାୟ ମୁଁ 2010ରୁ 2018 ପର୍ଯ୍ୟନ୍ତ ରହିଲି। ତା ଦେହରେ ପ୍ରାୟ କମନ ମେମ୍ବର ଅଛନ୍ତି, ଯେଉଁମାନେ କି ଡିଷ୍ଟ୍ରିକ୍ଟ କୁହନ୍ତୁ ଆପଣ ମେନଲି, ତ ଡିଷ୍ଟ୍ରିକ୍ଟର ଯେଉଁ ଭାଇମାନେ ଆମର ସବୁ ଆଫିଲିଏଟେଡ୍ ୟୁନିଟ୍ ଅଛି, ତ ସେମାନେ ଫୁଟବଲରେ ବି ଅଛନ୍ତି, କ୍ରିକେଟରେ ବି ଅଛନ୍ତି। ତ ସେମାନଙ୍କ ମୋର କାମ କରିବାର ଯେଉଁ ଶୈଳୀ ଅଛି ଏବଂ ଫୁଟବଲ ସେକ୍ଟରରେ ମୁଁ ଯେମିତି ଓଡ଼ିଶାରେ ଫୁଟବଲ ଜିରୋ ଥିଲା, ମୁଁ ଯେତେବେଳେ ଦାୟିତ୍ୱ ନେଇଥିଲି, ସେତେବେଳେ ଆମର ଅଫିସ ଖଣ୍ଡିଏ ବି ନଥିଲା। ତ ସମସ୍ତଙ୍କ ସପୋର୍ଟ ଏବଂ ମୋର ଯେଉଁ ଅଫିସ ବେରରମାନଙ୍କ ସପୋର୍ଟ ଏବଂ ଯେଉଁ ମେମ୍ବର ଭାଇମାନଙ୍କ ଭଲ ପାଇବା ଏବଂ ସରକାର କୁହନ୍ତୁ, ସମସ୍ତେ ଆମକୁ ସାହାଯ୍ୟ ସହଯୋଗ କରିଥିଲେ, ଯେଉଁଟାକି ଆମେ ଫୁଟବଲ ଲେବୁଲଟାକୁ ବହୁତ ଭଲ ଭାବରେ ଅନେଷ୍ଟଲି ଆମେ କାମ କରିଥିଲୁ ଏବଂ ଆଗାମୀ ଦିନରେ ଫୁଟବଲ ବହୁତ ଡେଭଲପ୍ ହେଇଥିଲା। ତ ସମସ୍ତଙ୍କର କନଫିଡେନ୍ସ ଲେବୁଲ ବଢ଼ିଲା ଯେ ନାଇଁ, ଯେଉଁ ଲୋଧା କମିଟି ଆସିଲା ପରେ ଓଡ଼ିଶା କ୍ରିକେଟ ଆସୋସିଏସନରେ ବହୁତ ପଦପଦବୀରେ ଯେଉଁମାନେ ଥିଲେ, ସେମାନେ ଆଉ ଠିଆ ହେଇପାରିବେନି। ଯେଉଁ ଇଏ ଆସିଲା, ତ ବହୁତ ମେମ୍ବର ମାନେ ମୋ ବାପାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ମୋତେ ବି ରିକ୍ୱେଷ୍ଟ କରିଥିଲେ ଯେ ନାଇଁ, ତମେ କ୍ରିକେଟଟା ବହୁତ ଆମର ଡାଉନ୍ ହେଇଗଲାଣି, ତ କ୍ରିକେଟକୁ ବଞ୍ଚେଇବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ। ତ ମୁଁ ସେମାନଙ୍କ ରିକ୍ୱେଷ୍ଟକୁ ଗ୍ରହଣ କରିକି ଏଥିରେ ନମିନେସନ କରିଥିଲି। ତା ଭିତରେ ବହୁତ ଝଡ଼ଝଞ୍ଜା ଆସିଛି, ଆପଣ ବି ଜାଣିଥିବେ। ବାପାଙ୍କୁ ଆରେଷ୍ଟ କରାଗଲା ଏବଂ କାଲି ନମିନେସନ ଅଛି, ମୋ ବାପାଙ୍କୁ ଆରେଷ୍ଟ କରାଗଲା ଯେ ମୋତେ ମୋରାଲି ଭାଙ୍ଗିଦେବାକୁ ବି ଚେଷ୍ଟା କରୁଥିଲେ। ତ ଭଗବାନଙ୍କ ଆଶୀର୍ବାଦ, ମୋ ଗୁରୁଜୀଙ୍କ ଆଶୀର୍ବାଦ ଏବଂ ବାପାଙ୍କ ପ୍ରତି ଯେଉଁ ମେମ୍ବରମାନଙ୍କ ଭଲ ପାଇବା ନେଇକି ମୁଁ ଓସିଏ ପଦପଦବୀ ଏବଂ ଫୁଲ୍ ପ୍ୟାନେଲ ଆମର ଆସିଛି।
ତେବେ ସାର୍, ଫାଇନାଲି ତ ଆପଣ ଆସିଯାଇଛନ୍ତି, ବର୍ତ୍ତମାନ ଓସିଏ ସମ୍ପାଦକ ଅଛନ୍ତି। ତ ଓସିଏ ସମ୍ପାଦକ ହିସାବରେ ଆଗକୁ ଆପଣଙ୍କର କ'ଣ ସବୁ ପ୍ଲାନ୍ ଅଛି? ଯେମିତିକି ଆମ ଓଡ଼ିଶାର ଖାସ କରି ନ୍ୟାସନାଲ ଲେଭେଲରେ ଏପର୍ଯ୍ୟନ୍ତ ବହୁତ କମ୍ ହାତ ଗଣତି କେଇ ଜଣ ଯାଇକରି ଖେଳିଛନ୍ତି ତ, କିନ୍ତୁ ଏମିତି ବହୁତ ଜଣ ଅଛନ୍ତି ଆଶାୟୀ ପ୍ରାର୍ଥୀ, ଯେଉଁମାନେ ଚାହୁଁଛନ୍ତି କି ନ୍ୟାସନାଲ ଟିମ୍ରେ ଖେଳିବା ପାଇଁ। ସେମାନଙ୍କ ପାଇଁ କ'ଣ ସୁଯୋଗ ସୃଷ୍ଟି କରିବେ ଆପଣ?
ଦେଖିବେ ଆପଣ, ଆନ୍ଧ୍ରରେ 14ଟା ଏକାଡେମୀ ତାଙ୍କର ଚାଲିଛି, ବଟ୍ ଆମର ଏଠି ଗୋଟେ ବି ଏକାଡେମୀ ନାହିଁ। କିନ୍ତୁ ଆମର ଏକାଡେମୀ ବାବଦରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର ଇନଡୋର ଷ୍ଟାଡିୟମ ଅଛି, ଯେଉଁଟାକି ବର୍ଷା ଦିନେ ପିଲା ପ୍ରାକ୍ଟିସ୍ କରିପାରିବେ, କିନ୍ତୁ ତାର ୟୁଟିଲାଇଜେସନ ପ୍ରପରଲି ହେଇପାରୁନି। ତ ଏକାଡେମୀ, ରେସିଡେନ୍ସିଆଲ ଏକାଡେମୀ ନିହାତି ଦରକାର। ଆଗାମୀ ଦିନରେ ଅଦର ଷ୍ଟେଟ୍ ସହିତ ତୁଳନା କରିବାକୁ ହେଲେ ଆମକୁ ଗ୍ରାସରୁଟ୍ ଲେଭେଲରେ କାମ କରିବାକୁ ପଡ଼ିବ ଏବଂ ସମସ୍ତେ ଯେଉଁମାନେ ବି ମୋ ଅପୋନେଣ୍ଟରେ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ଅପୋନେଣ୍ଟ ଗ୍ରୁପରେ ଥିଲେ, ମୁଁ ସେମାନଙ୍କ ସହିତ ବି ମୋର ପର୍ସନାଲ ସମ୍ପର୍କ ଭଲ। ମୁଁ ତାଙ୍କମାନଙ୍କୁ ସାଙ୍ଗରେ ସାମିଲ ହେବା ପାଇଁ ରିକ୍ୱେଷ୍ଟ ବି କରିବି, କାହିଁକିନା ଏଇଟା ଗୋଟେ ଖେଳ ସଂସ୍ଥା। ତ ଖେଳ ସଂସ୍ଥାରେ ଗୋଟେ ସ୍ପୋର୍ଟିଭ ୱେରେ ସମସ୍ତେ ପଜିଟିଭ ମାଇଣ୍ଡ ନେଇକି ଯିବା ଦରକାର। କାରଣ ସେମିତି କିଛି ପର୍ସନାଲ ରାଇଭାଲିଟି କାହାର ନାହିଁ ଯେ ଆମେ ଖେଳଟିକୁ ନଷ୍ଟ କରିଦେବା। ତ ଆମ ଉପରେ ଡିପେଣ୍ଡ କରୁଛି କେତେ ପିଲାଙ୍କ ଭବିଷ୍ୟତ। ତ ଆମ ଯେଉଁ ଓଡ଼ିଶା ପିଲା ବହୁତ ମାନେ ରୁରାଲରେ ଅଛନ୍ତି, ଯେଉଁମାନେ କି ସେଇଠି ଖେଳିକି ସେଇଠି ହିଁ ରହିଯାଉଛନ୍ତି। ତ ତାଙ୍କୁ କେମିତି ଆମେ ଆଗକୁ ଆଣିବା, ତାଙ୍କୁ କେମିତି ଭଲ ସ୍କୁଲିଂ ଦେବା, ତାଙ୍କୁ କେମିତି ଭଲ ଖାଇବାକୁ, ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କୁ ଦେଇ କେମିତି ଆଗାମୀ ଦିନରେ ସିଏ ଆମର ଷ୍ଟେଟ୍ ତରଫରୁ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ପାର୍ଟିସିପେଟ୍ କରିବେ। ଯଦି ଆମେ ସେତିକି କାମ କରିପାରିଲୁ, ହୁଏତ ଭଗବାନ ନିଶ୍ଚିତ ଖୁସି ହେବେ ଯେ ନାଇଁ, ଗୋଟେ ପିଲା, ଗରିବ ପିଲାକୁ ଆମେ ଏଷ୍ଟାବ୍ଲିଶ କରିପାରିଲୁ।
ବିଲକୁଲ ବିଲକୁଲ ସାର୍। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନ ବର୍ତ୍ତମାନ ଆପଣ ସେକ୍ରେଟାରୀ ଅଛନ୍ତି। ଆପଣ କେବେ କ୍ରିକେଟ ଖେଳିଛନ୍ତି ଛୋଟବେଳେ?
ମୁଁ ଆଗରୁ କ୍ଲବରେ ମୁଁ କ୍ରିକେଟ ଖେଳୁଥିଲି। ତ ସେତେବେଳେ ସ୍କୁଲ ଟାଇମରେ ଖେଳୁଥିଲି କ୍ରିକେଟ। ତାପରେ ମୋର +2 ପର୍ଯ୍ୟନ୍ତ ମୁଁ କ୍ରିକେଟ ଖେଳିଥିଲି। ତା ଦେହରେ ଫୁଟବଲ ବି ମୁଁ ଭଲ ଖେଳୁଥିଲି। ଫୁଟବଲରେ ମୁଁ ନ୍ୟାସନାଲ ବି ଖେଳିଛି, ୟୁନିଭର୍ସିଟି ବି ଖେଳିଛି। ସେଇଥିପାଇଁ ମୋତେ ସମସ୍ତେ ଫୁଟବଲର ଦାୟିତ୍ୱ ଦେଇଥିଲେ। ଆଉ ଫୁଟବଲ କ୍ରିକେଟ ଭିତରେ କିଛି ଡିଫରେନ୍ସେସ୍ ନାହିଁ। ଭଲ ପ୍ଲେୟାର ଯିଏ ଖେଳିଥିବ, ସିଏ ଗୋଟେ ଭଲ ସଂଗଠକ ହବ, ସେମିତି କିଛି ମାନେ ନାହିଁ। ତ ନିଜର ଭିଜନ, ନିଜର କନସେପ୍ଟ ଯଦି କ୍ଲିୟର ଥିବ, ତାହେଲେ ଯେକୌଣସି ଆସୋସିଏସନ ହଉ, ତାକୁ ଡେଭଲପ କରିବାରେ କିଛି ଅସୁବିଧା ନାହିଁ।
ବିଲକୁଲ, ଯେମିତିକି ଆମେ ଛୋଟବେଳେ ଯେତେବେଳେ ଥିଲୁ, ଆମେ ଯେତେବେଳେ ବି କ୍ରିକେଟ ଖେଳିବାକୁ ଯାଉଥିଲୁ, ଫୁଟବଲ ଖେଳିବାକୁ ଯାଉଥିଲୁ, ଘରେ ସବୁବେଳେ କାନ ମୋଡ଼ିକିରି କହୁଥିଲେ, ଆଗ ପାଠ ପଢ, ତାପରେ ଯାଇକିରି ଖେଳକୁଦ କରିବୁ। କିନ୍ତୁ ଆପଣଙ୍କ ବାପା ଯେହେତୁ ଅଲରେଡି ପଲିଟିକାଲ ଫିଲ୍ଡରେ ଥିଲେ, ତାପରେ ସେ ବି ଓସିଏ ସମ୍ପାଦକ ରହିସାରିଛନ୍ତି, ତ ଖେଳରେ ଆପଣ ରହିକି ତାପରେ ଫୁଟବଲ ଆସୋସିଏସନ, ତ ଆପଣଙ୍କୁ ଖେଳ ପ୍ରତି ଏଇ ଯୋଉ ବର୍ତ୍ତମାନ କ୍ୟାରିୟର ଆପଣ ଗଢ଼ିଛନ୍ତି ଏଇ ଲାଇନରେ, ଘର ତରଫରୁ କେତେ ସପୋର୍ଟ ରହିଥାଏ?
ଦେଖନ୍ତୁ, ଆମ ଘର ଗୋଟେ ପଲିଟିକାଲ ଫ୍ୟାମିଲି ଘର ଏବଂ ସ୍ପୋର୍ଟସରେ ଆମେ ସମସ୍ତେ ଇନଭଲ୍ଭ ଅଛୁ। ତ ସମସ୍ତଙ୍କର ଦୁଃଖ ସୁଖରେ, ସମସ୍ତଙ୍କ ଭଲ ମନ୍ଦରେ ଆମେ ଠିଆ ହଉ ଏବଂ ବାପା କେବେ କାହାକୁ ମନା ବି କରନ୍ତିନି। ଯିଏ ବି ତାଙ୍କ ପାଖକୁ ଆସନ୍ତି, ସେ ଖାଲି ହାତରେ କାହାକୁ ଫେରାନ୍ତିନି। ତ ସେ ଯେଉଁ ପଜିଟିଭ ଗୁଣ ତାଙ୍କର ଗୋଟେ ଅଛି ଯେ ଅନ୍ୟର ଦୁଃଖରେ ଦୁଃଖୀ ହେବା ଏବଂ ଅନ୍ୟର ଅସୁବିଧାରେ ସାମିଲ ହେବା, ସେଇ ଗୁଣ ପାଇଁ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଏବଂ ସେଇ ଗୁଣର କିଛି ଯଦି ମୁଁ ଗ୍ରହଣ କରିପାରିବି, ମୋତେ ହୁଏ ଆଗକୁ ସେଇ ଲୋକମାନେ ମୋତେ ଓଡ଼ିଶାବାସୀ ଗ୍ରହଣ କରିବେ।
ବିଲକୁଲ ସାର୍, ଗ୍ରହଣ ତ କରିସାରିଛନ୍ତି, ସେଇଥିପାଇଁ ତ ବର୍ତ୍ତମାନ ଆପଣ ଓସିଏ ସେକ୍ରେଟାରୀ ଚେୟାରରେ ବସିଛନ୍ତି। ତେବେ ବହୁତ ହି ଟିକେ ଆମେ କ୍ୟାରିୟର କଥାବାର୍ତ୍ତା ହେଇଗଲେ। ଏବେ ଦଶହରା ଟାଇମ୍, ଆଜି ସପ୍ତମୀ ହେଇଗଲାଣି, ଅଷ୍ଟମୀ, ନବମୀ, ଦଶମୀ ଆସିବ। ତ ଦଶହରା କ'ଣ ସାର୍ ପ୍ଲାନିଂ ଅଛି ଆପଣଙ୍କର?
ନାଇଁ, ଦଶହରାରେ ଦେଖନ୍ତୁ, ଆମର ଏବେ ସିଜନ ଟାଇମ୍ କ୍ରିକେଟର। ମୁଁ ଦଶହରା ଉପଲକ୍ଷେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ମୋର ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ଆମର ଯେଉଁମାନେ ମେମ୍ବର ଅଛନ୍ତି ବିଭିନ୍ନ ଜିଲ୍ଲା ଆଉ କି କ୍ଲବ ହଉ, ସ୍କୁଲର, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମାନେ ଆପଣଙ୍କର ଫୋକସଟା ବର୍ତ୍ତମାନ ଓସିଏ ଆଉ ଓଡ଼ିଶା କ୍ରିକେଟକୁ କେମିତି ଡେଭଲପ କରିବେ, ସେଇ ଚେଷ୍ଟାରେ ଅଛି। ଫ୍ୟାମିଲିକୁ ବି ଆପଣ ବର୍ତ୍ତମାନ ସମୟ ଦେଉନାହାନ୍ତି ଦଶହରା ଟାଇମରେ। ତ ଭାଉଜ ଯଦି ଏଇଟା ଦେଖୁଥିବେ, ତାହେଲେ ନିହାତି ମନ ଦୁଃଖ କରୁଥିବେ, ଦଶହରା ଆସିଲେ ଫିର ବି ଟାଇମ୍ ଦେଉନାହାନ୍ତି।
ନାଇଁ, ମୁଁ ତ ଘରକୁ ଗଲାବେଳେ ମୋ ମିସେସ୍ ସବୁବେଳେ ଇଏ ଯେ ତମେ ଟୋଟାଲ ଖେଳରେ ରହିଲଣି ଆଉ ଟାଇମ୍ ଦଉନ। ତେଣୁକରି ତାଙ୍କୁ ବି ଟାଇମ୍ ଦେବାକୁ ପଡ଼ିବ। ସିଏ ବି ଜାଣୁଛନ୍ତି ଯେ ମୁଁ ବହୁତ ବ୍ୟସ୍ତ ଭିତରେ ରହୁଛି ଏବଂ ଏକୁଟିଆ ଅଛି ଏବଂ ତାଙ୍କୁ ବୁଝେଇବାକୁ ପଡୁଛି, ଆଉ ଘରକୁ ଗଲା ପରେ ତାଙ୍କୁ ବୁଝେଇବାକୁ ପଡୁଛି।
ଆଜ୍ଞା, ତ ଯେମିତିକି ସମସ୍ତେ ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଶୁଣୁଛନ୍ତି, ସମସ୍ତେ ଜାଣିଥିବେ, ଆଶୀର୍ବାଦ ବେହେରାଙ୍କୁ ସାର୍ଙ୍କୁ ଜାଣିଛନ୍ତି, ଆପଣଙ୍କୁ ବର୍ତ୍ତମାନ ଜାଣିଛନ୍ତି, କିନ୍ତୁ ଆପଣଙ୍କ ଫ୍ୟାମିଲିରେ ଆଉ ସବୁ କିଏ ଅଛନ୍ତି ବୋଧେ ଏତିକି ବେଶୀ କେହି ଜାଣିନଥିବେ। ତ ଆମେ ନିହାତି ପଚାରିବୁ, ଫ୍ୟାମିଲିରେ ଆଉ କିଏ କିଏ ସବୁ ଅଛନ୍ତି?
ଫ୍ୟାମିଲିରେ ମୋ ମା ଅଛନ୍ତି ଏବଂ ମୋର ଭାଇ ଯିଏକି ଗୋଟେ କ୍ଲବର ସେକ୍ରେଟାରୀ, ସିଏ ବେଡ୍ ରିଡେନ୍ ଆଉ ସେ ପାରାଲାଇଜ ହେଇକି ଅଛି ଏବଂ ମୋ ଭାଉଜ ଅଛନ୍ତି ଏବଂ ମୋ ଭାଇଙ୍କର ବି ଝିଅ ଗୋଟେ ଅଛନ୍ତି। ଆଉ ବାକି ବାପା ତ ଆମର ଜେଲରେ ଏବେ ଅଛନ୍ତି। ଆଉ ମୁଁ ଅଛି, ମୋ ମିସେସ୍, ମୋ ପୁଅ ଗୋଟେ ଆଉ ଝିଅ ଗୋଟେ।
ତେବେ ସାର୍, ଦଶହରାରେ ନିହାତି ଆମେ ବି ଚାହିଁବୁ ଯେ ଏତେ ସବୁ କାର୍ଯ୍ୟ ବ୍ୟସ୍ତ ଭିତରେ ନିଜ ଫ୍ୟାମିଲିକୁ ଟିକେ ସମୟ ଦିଅନ୍ତୁ। ତ ଏତେ ସବୁ କାର୍ଯ୍ୟ ବ୍ୟସ୍ତବହୁଳ ଜୀବନ ଭିତରେ କେବେ ଫିଲ୍ମ ଦେଖନ୍ତି ଆପଣ?
ମୁଁ ଫିଲ୍ମ ଆଗରୁ ଦେଖୁଥିଲି, କିନ୍ତୁ ଏବେ ଆଉ ଦେଖିବାକୁ ସ୍କୋପ୍ ପାଉନି। ତ ଏବେ ଆମର ଯୋଉଟା ବିଜୟା ଦଶମୀରେ ଗୋଟେ ବାପା ବହୁତ ବଡ଼ ଇଭେଣ୍ଟ କରନ୍ତି, ଯୋଉଟାକି ରାବଣ ପୋଡ଼ି ଉତ୍ସବ। ପ୍ରାୟ 40-50 ହଜାର ଲୋକଙ୍କର ଗ୍ୟାଦରିଂ ହୁଏ ସେଠି। ତ ସେ ଇଭେଣ୍ଟଟାକୁ ବି ଅର୍ଗାନାଇଜ କରିବାକୁ ମୋତେ ପଡୁଛି ଏବଂ ତାକୁ ବି ମୁଁ ଦେଖୁଛି। ତ ତାରି ଭିତରେ ସେଲିବ୍ରେସନ ମୋଷ୍ଟଲି ମୁଁ ଭାବୁଛି ସେଇ ବିଜୟା ଦଶମୀ ରାବଣ ପୋଡ଼ିରେ ହିଁ ଫ୍ୟାମିଲି ମାନଙ୍କ ସହିତ ଏଣ୍ଟରଟେନ୍ ଯାହା କରିବା କଥା କରିବି।
ତେବେ ରେଡିଓ ଚକୋଲେଟ୍ ଯୋଉଠୁ ଆମେ ଆସିଛୁ, ଆପଣ ବର୍ତ୍ତମାନ ଆମର ରେଡିଓ ଚକୋଲେଟ୍ ଟିମ୍ ସହିତ ଅଛନ୍ତି। ରେଡିଓ ଚକୋଲେଟ୍ ହେଉଛି ଓଡ଼ିଶାର ଯୋଉ ଗୋଟେ ନମ୍ବର 1 FM station. ଆମେ କହୁନୁ ଏଇଟା, ଆମ ସବୁ ଲିସନର ମାନେ କୁହନ୍ତି। ଆପଣ ରେଡିଓ ଚକୋଲେଟ୍ ଶୁଣନ୍ତି?
ନାଇଁ, ରେଡିଓ ଚକୋଲେଟ୍ ମୁଁ ସବୁବେଳେ ମୋ ଗାଡ଼ିରେ ମାନେ ଅନ୍ ହେଇକି ଥାଏ। ମୁଁ ଗାଡ଼ିରେ ବସିଲା ମାନେ ରେଡିଓ ଚକୋଲେଟ୍ ଷ୍ଟାର୍ଟ ହୁଏ। ତ ରେଡିଓ ଚକୋଲେଟ୍ ସବୁବେଳେ ମୁଁ ଶୁଣେ ଏବଂ ତାର ଯୋଉ ଆପ୍ସ ଅଛି, ଆପ୍ସ ବି ମୁଁ ଡାଉନଲୋଡ କରିଛି ମୋ ମୋବାଇଲରେ। ଏବଂ ମୋ ପୁଅ ଝିଅ ବହୁତ ନାଚ ଗୀତରେ ବହୁତ ମାହିର ଆଉ ମୁଁ ଗୀତଟାକୁ ଭାରି ଏନ୍ଜୟ କରେ। ତ ଫୁଲ ଭଲ୍ୟୁମ୍ ଦେଇକି ମୁଁ ଏବେ ବି ମୋ ପୁଅ ଝିଅଙ୍କ ସହିତ ଶୁଣେ ଏବଂ ତାଙ୍କ ସହିତ ନଚା ନଚି ବି ଟିକେ କରେ।
ଆରେ ବାପରେ, ତା ମାନେ ଓସିଏ ସେକ୍ରେଟାରୀ ନଚା ନଚି ବି କରନ୍ତି। ଖୁସ ମିଜାଜ ଲୋକଟା। ଆମେ ଭାବୁଥିଲୁ ଫାର୍ଷ୍ଟ ଯେ ବହୁତ ହି ମାନେ ଟିକେ ଗ୍ରେଭ ରାଗି ଲୋକ ହେଇଥିବେ, କିନ୍ତୁ ଏତେ ବଢିଆ ଖୁସ ମିଜାଜ ଲୋକ ଜଣେ। ୟାର, ଯଦି ଆପଣ ବି ଓଡ଼ିଶା ମାନେ କ୍ରିକେଟ କୋଉଠି ବି କ୍ରିକେଟ କୋଉଠି ଗଳି କ୍ରିକେଟ ଖେଳୁଛନ୍ତି, କୋଉଠି ବି ଖେଳୁଛନ୍ତି, ତାହେଲେ ଆପଣଙ୍କ ଫ୍ୟୁଚର ବହୁତ ବଢିଆ ଅଛି, କାହିଁକି ନା ବହୁତ ଚେୟାରରେ ବର୍ତ୍ତମାନ ବହୁତ ଭଲ ଲୋକ ଜଣେ ବସୁଛନ୍ତି, ଆପଣଙ୍କୁ ନିହାତି ହେଲ୍ପ କରିବେ। ଆଉ ହଁ, ସାର୍ ଯେମିତି କହିଲେ, ରେଡିଓ ଚକୋଲେଟର ଆପ୍ ଆପଣ ନିହାତି ଇନଷ୍ଟଲ କରନ୍ତୁ, ଡାଉନଲୋଡ କରନ୍ତୁ। କୋଉଠି ବି ଥାଆନ୍ତୁ, ଦେଶ ବିଦେଶ କୋଉଠି ବି ଥାଆନ୍ତୁ, ଧୁମ୍ ମିଠା ଗୀତର ମଜା ସବୁବେଳେ ନେଇପାରିବେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣ ଏତେ ବ୍ୟସ୍ତବହୁଳ ଜୀବନ ଭିତରୁ, ଏତେ ବ୍ୟସ୍ତବହୁଳ ସମୟ ଭିତରୁ ଆମକୁ ଟିକେ ଦେଲେ, ସେଟା ବହୁତ ଖୁସି ଲାଗିଲା ସାର୍।
ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ, ମୋର ନମସ୍କାର।
ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଆଉ ଏମିତିଆ କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ରେଡିଓ ଚକୋଲେଟର ୟୁଟ୍ୟୁବ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ। ଆଉ ତା ସହିତ ଯଦି ଆପଣ ଆମକୁ ରେଡିଓ ଚକୋଲେଟର ଫେସବୁକ୍ ପେଜରେ ଦେଖୁଛନ୍ତି, ଲାଇକ୍ ବଟନ ନିହାତି ହିଟ୍ କରନ୍ତୁ। ଆଉ ହଁ, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି ଜଣେଇବେ ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ସେୟାର କରିବା ପାଇଁ ଆପଣ ତ ନିହାତି ଜମା ଭୁଲିବେନି। ଆଉ ତା ସହିତ ଏତିକି କହିବି, ଦଶହରାର ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା, ଅନେକ ସାରା ଅଭିନନ୍ଦନ। ଧୁମ୍ ମିଠା ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ।
Radio Chocolate 104 FM.